ଆଉ ରହିବନି ଘର ଚିନ୍ତା। ଘର ଭଡ଼ା ଦେବେ ମୋହନ ସରକାର। ଏମାନଙ୍କୁ ମିଳିବ ଭଡ଼ା ଘରର ଲାଭ। ଗରିବଙ୍କୁ ଭଡ଼ା ଘର ଦେବେ ସରକାର। ଏହି ଘୋଷଣା ହେବା ପରେ ଲୋକଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। ଆର୍ଥିକ ଭାବେ ଅନଗ୍ରସର ଓ ଗରିବ ଲୋକମାନଙ୍କ ପାଇଁ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଖାଲି ପଡ଼ିଥିବା ସରକାରୀ ଘରଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ ଭଡ଼ାରେ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ପଦକ୍ଷେପକୁ କାର୍ଯ୍ୟକାରୀ କରିବା ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି ପଠାଯାଇଛି। ଖାଲି କିମ୍ବା ଅବ୍ୟବହୃତ ସରକାରୀ ଘରଗୁଡ଼ିକର ତାଲିକା ଶୀଘ୍ର ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଅନେକ ଘର ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ସେହି ଘରଗୁଡ଼ିକୁ ମରାମତି କରି ବ୍ୟବହାର ଯୋଗ୍ୟ କରାଯିବ। ଚିହ୍ନଟ ହେବା ପରେ ଘରଗୁଡ଼ିକୁ ମରାମତି କରାଯିବ ଏବଂ ଆବଶ୍ୟକ ସୁବିଧା ସହିତ ସେଗୁଡ଼ିକ ରହିବା ପାଇଁ ଉପଯୋଗୀ କରାଯିବ। ପରେ ଆର୍ଥିକ ଭାବରେ ଦୁର୍ବଳ ଲୋକମାନଙ୍କୁ ଭଡ଼ା ସୂତ୍ରରେ ଦିଆଯିବ। ଏହି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର 2.0 ଅଧୀନରେ କାର୍ଯ୍ୟକାରୀ ହେବ। ସୁଲଭ ଭଡ଼ା ବା ବାସଗୃହ ସୁବିଧା ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ। ସୂଚନା ଅନୁସାରେ ଏହି ଯୋଜନାକୁ ଦୁଇଟି ବର୍ଗରେ କାର୍ଯ୍ୟକାରୀ କରାଯିବ, ଯାହାଫଳରେ ବିଭିନ୍ନ ଆୟ ବର୍ଗର ଲୋକମାନେ ଏହାର ଲାଭ ପାଇପାରିବେ। ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଉଷା ପାଢ଼ୀ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଓ ଶାସନ ସଚିବଙ୍କୁ ଏହି ସମ୍ବନ୍ଧରେ ଚିଠି ଲେଖି ଜଣାଇଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଫଳରେ ଅନେକ ପରିବାର ସୁଲଭ ଭଡ଼ାରେ ଘର ପାଇପାରିବେ ବୋଲି ଆଶା କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେଲେ ସହରାଞ୍ଚଳର ଘର ସମସ୍ୟା କମିବାର ସମ୍ଭାବନା ରହିଛି।